ଯାଦୁର ଘଣ୍ଟି। ଗୋଟେ ଗ୍ରାମରେ ଅଜୟ ନାମକ ଜଣେ ବାଳକ ରହୁଥିଲା। ଅଜୟ ତାର ମା ଏବଂ ତା ସାନ ଭଉଣୀ ସହିତ ରହୁଥିଲା। ଅଜୟ ଗାଁର ସମସ୍ତ ଛେଳି ଚରିବା ପାଇଁ ବହୁତ ଦୂର ଜଙ୍ଗଲ ଏବଂ ପାହାଡ଼କୁ ନେଉଥିଲା। ସେ ପାହାଡ଼ରେ ଗୋଟେ ବିରାଟ ବୃକ୍ଷ ଥିଲା, ଯେଉଁଠାରେ କି ଅଜୟ ବସି ବିଶ୍ରାମ ନେଉଥିଲା ଏବଂ ଗୀତ ଗାଉଥିଲା। ତା ସହିତ ଚଢ଼େଇମାନଙ୍କ ସହିତ ତାର ବନ୍ଧୁତା ବଢ଼ିଯାଇଥିଲା। ସନ୍ଧ୍ୟା ହେବା ପୂର୍ବରୁ ଅଜୟ ଗାଁକୁ ଫେରି ଆସୁଥିଲା ଆଉ ସବୁ ଛେଳିକୁ ଫେରାଇ ଦେଉଥିଲା। ଦିନସାରା ବହୁତ କାମ ଓ କଷ୍ଟ କରି ଯେଉଁ ପଇସା ରୋଜଗାର କରୁଥିଲା, ସେତିକିରେ ତା ପରିବାର ଚଳାଉଥିଲା। କିନ୍ତୁ ତାର ସାନ ଭଉଣୀକୁ ସବୁଦିନେ ଗୋଟେ ପ୍ରକାରର ଖାଦ୍ୟ ଖାଇ ଖାଇ ତାକୁ ଜମାରୁ ବି ଭଲ ନ ଲାଗୁଥିଲା। ତାର ବେଳେବେଳେ ଭଲ ଖାଦ୍ୟ ଖାଇବା ପାଇଁ ମନ କରୁଥିଲା। ସେଇ କଥାଟା ଅଜୟ ଜାଣିପାରୁଥିଲା, ହେଲେ କିଛି କରିପାରୁନଥିଲା। କିନ୍ତୁ ତାର ଭଉଣୀ ପାଠପଢ଼ା ପାଇଁ ଅଜୟକୁ ପଇସା ଯୋଗାଡ଼ କରିବାକୁ ପଡ଼ୁଥିଲା। ତା ପରଦିନ ସକାଳେ ଅଜୟ ଛେଳି ଚରାଇବା ପାଇଁ ଜଙ୍ଗଲକୁ ପହଞ୍ଚିଲା ଓ ଦେଖିଲା ଜଣେ କାଠୁରିଆ ସେ ଗଛକୁ କାଟୁଛି, ଯେଉଁଠାରେ ବସି ଅଜୟ ବିଶ୍ରାମ କରୁଥିଲା। ଏହା ଦେଖି ଅଜୟକୁ ବହୁତ ଦୁଃଖ ଲାଗିଲା ଏବଂ ଚିନ୍ତା କରିବାକୁ ଲାଗିଲା। ଠିକ୍ ସେତିକି ବେଳେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ପଶିଲା ଆଉ କହିଲା, ଆରେ ଏ କାଠୁରିଆ ଭାଇ, ଏ ଗଛକୁ କ'ଣ ପାଇଁ ହାଣୁଛ? ତମକୁ ବୋଧେ ଜଣା ନାହିଁ, ଏ ଗଛରେ ଗୋଟେ ବହୁତ ବଡ଼ ଆତ୍ମା ଅଛି। ଏ ଗଛକୁ ଯିଏ କାଟିବ, ସେ ଆତ୍ମା ତା ଦେହରେ ପଶି ତାକୁ ବହୁତ ହଇରାଣ କରିବ। ସେଇ କଥା ଶୁଣି କାଠୁରିଆ ସେଇଠାରୁ ଡରି ପଳାଇଗଲା। ସେ ଯିବା ପରେ ପରେ ସେ ଗଛରେ ଥିବା ଆତ୍ମା ବାହାରକୁ ଆସିଲା ଆଉ କହିଲା,
ତୁ ମୋର ଜୀବନ ବଞ୍ଚାଇଲୁ, ଯୋଉଟା ମୋତେ ଭାରି ଭଲ ଲାଗିଲା। ତେଣୁ ମୁଁ ତୋତେ ଗୋଟେ ଉପହାରରେ ଘଣ୍ଟି ଦେବାକୁ ଚାହୁଁଛି।
ଘଣ୍ଟି? କିନ୍ତୁ ମୁଁ ଏ ଘଣ୍ଟିକୁ କ'ଣ କରିବି?
ଏ ଘଣ୍ଟି ଏମିତି ସେମିତି ଘଣ୍ଟି ନୁହେଁ, ଏ ଘଣ୍ଟି ହେଉଛି ଯାଦୁର ଘଣ୍ଟି। ଏ ଘଣ୍ଟିକୁ ତୁ କିଛି ବି ଖାଇବା ପାଇଁ ମାଗିବୁ, ତୋତେ ଆଣି ହାଜର କରିଦେବ। କିନ୍ତୁ ମନେ ରଖ, ଏ ଘଣ୍ଟିକୁ ଗୋଟେ ଦିନରେ ଖାଲି ଗୋଟେ ଥର ମାଗିପାରିବୁ।
ଧନ୍ୟବାଦ ସାଙ୍ଗ। ଅଜୟ ବହୁତ ଖୁସି ହେଇଗଲା ଆଉ ସେ ଭାବିଲା, ଆଉ କେହି ଭୋକରେ ଶୋଇବେ ନାହିଁ, ଆଉ ମୋ ଭଉଣୀ ପାଇଁ ଯାହା ଦରକାର ମୁଁ ତାହା ଏଇଠୁ ଖାଇବା ମଗେଇ ଦେଇପାରିବି। ସନ୍ଧ୍ୟାରେ ଅଜୟ ଯେତେବେଳେ ଘରକୁ ଆସିଲା, ତା ମା ଓ ସାନ ଭଉଣୀକୁ ସବୁ କଥା କହିଲା। ତା ମା ଆଉ ସାନ ଭଉଣୀ ବହୁତ ଖୁସି ହେଇଗଲେ ଆଉ ସେମାନେ ସମସ୍ତେ ସେଇ ଘଣ୍ଟିକୁ ଯାହା ଖାଇବା ଦରକାର ଥିଲା ତାକୁ ମାଗିଲେ ଆଉ ସମସ୍ତେ ଏକାଠି ବସି ପେଟ ପୂରା ଖାଇଲେ। ତା ପରଦିନ ସକାଳୁ ଅଜୟ ପୁଣି ଥରେ ଛେଳି ଚରାଇବାକୁ ନେଲା ଓ ସନ୍ଧ୍ୟାରେ ଆସି ଦେଖିଲା ସବୁ ଥାଳି ଖାଲି ପଡ଼ିଛି ଆଉ ତା ପାଇଁ ସେହି ଶୁଖିଲା ରୁଟି ଏବଂ ଚଟଣି ଅଛି। ତାହା ଦେଖି ଅଜୟକୁ ବହୁତ ଦୁଃଖ ଲାଗିଲା ଓ ସେ ରାଗରେ କିଛି ନ ଖାଇ ସେମିତି ଭୋକରେ ଶୋଇପଡ଼ିଲା। ତା ପରଦିନ ସକାଳୁ ଉଠି ଅଜୟ ଛେଳି ଚରେଇ ନେବା ପାଇଁ ବାହାରି ପଡ଼ିଲା ଏବଂ ତା ସହିତ ସେ ଯାଦୁର ଘଣ୍ଟିକୁ ବି ନେଇଗଲା। ଆଉ ଏପଟେ ଯେତେବେଳେ ମା ଓ ସାନ ଭଉଣୀକୁ ବହୁତ ଜୋରରେ ଭୋକ ଲାଗିଲା, ସେମାନେ ସେତିକି ବେଳେ ଯାଦୁର ଘଣ୍ଟିକୁ ଖୋଜିବାକୁ ଲାଗିଲେ, କିନ୍ତୁ ପାଇଲେ ନାହିଁ। ସେ ଦୁଇ ଜଣ ଉଦାସ ହେଇଗଲେ ଓ ସେମାନେ ମନେ ମନେ ଭାବିଲେ, ଘଣ୍ଟି ବୋଧେ କୁଆଡ଼େ ହଜିଯାଇଛି, ଆଉ ଖାଇବା ପାଇଁ ତ ମିଳିବ ନାହିଁ। ଭୋକରେ ଶୋଇଗଲେ। ଆଉ ଠିକ୍ ସେତିକି ବେଳେ ଅଜୟ ଘରକୁ ଆସିଲା ଆଉ ସେ ଯାଦୁର ଘଣ୍ଟିଟିକୁ ପକେଟରୁ ବାହାରି କରି ଖାଇବାକୁ ମାଗିଲା। ତାହା ଦେଖି ତାର ମା ଏବଂ ସାନ ଭଉଣୀ ଦୁଃଖିତ ହେଇଗଲେ ଏବଂ ତାର ସାନ ଭଉଣୀ କାନ୍ଦି କାନ୍ଦି କହିଲା,
ଭାଇ, ତୁ ଏତେ ସ୍ୱାର୍ଥପର କେମିତି ହେଲୁ? ତୁ ଆଉ ଆଗ ପରି ନାହୁଁ, ତୁ ବହୁତ ବଦଳି ଗଲୁ ଭାଇ।
ଅଜୟ ଏକଥା ଶୁଣି ତାକୁ ବହୁତ ଦୁଃଖ ଲାଗିଲା ଓ ତାର ଭୁଲକୁ ସେ ମାନିନେଲା। ତାପରେ କାଲି ରାତିରେ ହେଇଥିବା ସେସବୁ କଥା ଅଜୟ କହିଲା, ତମେ କାଲି ରାତିରେ ଘଣ୍ଟିକୁ ଖାଇବା ପାଇଁ ମାଗିଲ ତ ମୋ ପାଇଁ ତମେ ମାଗିନଥିଲ। ତମେ ଦୁଇ ଜଣ ତମ ପାଇଁ ଖାଇବା ମାଗି ଖାଇଲ। କାଲି ସନ୍ଧ୍ୟାରେ ଯେତେବେଳେ ମୁଁ ଘରକୁ ଫେରିଲି, ମୋତେ ବହୁତ ଜୋରରେ ଭୋକ ଲାଗିଲା, ତ ମୁଁ ଆଉ କ'ଣ କରିଥାନ୍ତି? ମୁଁ ଭୋକରେ ଶୋଇଗଲି। ସେଥିପାଇଁ ମୁଁ ଆଜି। ତାପରେ ତାର ସାନ ଭଉଣୀ ତା ଭୁଲକୁ ମାନିନେଲା ଓ ସେମାନେ ପୁଣି ଥରେ ଏକାଠି ବସି ସେ ଘଣ୍ଟିକୁ ଖାଇବା ପାଇଁ ମାଗିଲେ ଏବଂ ପେଟ ପୂରା ଖାଇଲେ। ତାପରେ ଯାଇ ଶୋଇପଡ଼ିଲେ।
ଆଚ୍ଛା ପିଲାମାନେ, ଯଦି ଗପଟି ତୁମମାନଙ୍କୁ ବହୁତ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। Thank you.